ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଫେରିବା। ଜୟରାମ ପାଙ୍ଗି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିରୁ ନିଲମ୍ବିତ ହେଲା ପରେ ସେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଯୋଗଦେବା ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଖାସ କରି ଆମକୁ ମଧ୍ୟ କହିଥିଲେ ଯେ ତାଙ୍କ ବିରୋଧରେ ଚକ୍ରାନ୍ତକାରୀ ଷଡ଼ଯନ୍ତ୍ର କରିଥିଲେ। ଚକ୍ରାନ୍ତକାରୀ କିଏ, ଏ ପ୍ରଶ୍ନର ଉତ୍ତରରେ କହିଥିଲେ ଏନ୍ ଭାସ୍କର ରାଓ, ତା ସହିତ ରବି ନାରାୟଣ ନନ୍ଦ। ଏବଂ ଯେତେବେଳେ ପ୍ରତିକ୍ରିୟା ନିଆଯାଇଛି ଅନ୍ୟ ନେତାମାନଙ୍କର, ରବି ନନ୍ଦ ଏ ସମ୍ପର୍କରେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି ଦଳ ପାଇଁ କିଛି ବି କ୍ଷତି ହେବନି, ବରଂ ସେ ଜୟରାମ ପାଙ୍ଗିଙ୍କର ସ୍ୱାସ୍ଥ୍ୟ ଭଲ ରହୁ ବୋଲି କାମନା କରିଛନ୍ତି। କିନ୍ତୁ 17 ବର୍ଷ ହେଲା ସେ ଦଳ ଭିତରେ ଦଳକୁ କ୍ଷତି ପହଞ୍ଚାଉଥିଲେ, ଏକଥା କହିଛନ୍ତି ରବି ନନ୍ଦ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ନିଜ ଦଳରେ ରହି ସେ ଅନ୍ୟ ଦଳ ସହିତ ଯୋଗାଯୋଗରେ ଥିଲେ। ତେଣୁ ଜୟରାମ ପାଙ୍ଗି ଦଳରୁ ଯିବା କିଛି କ୍ଷତି କରିବ ନାହିଁ ବୋଲି ରବି ନନ୍ଦ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଜିଲ୍ଲାରେ ଆହୁରି ଅନେକ ଆଦିବାସୀ ନେତା ଅଛନ୍ତି, ଜୟରାମ ପାଙ୍ଗିଙ୍କର ଆବଶ୍ୟକତା ନାହିଁ, ସେମାନଙ୍କୁ ସୁଯୋଗ ମିଳିବାର ଆବଶ୍ୟକତା ଅଛି ବିଜେଡି ଦଳ ଭିତରେ। ତେଣୁ ଜୟରାମ ପାଙ୍ଗି ଅପାଙ୍କ୍ତେୟ ଦଳ ଭିତରେ ବୋଲି ସ୍ପଷ୍ଟ କରିଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜେପିରେ ପାଙ୍ଗି ମିଶିବା ପରେ ମଧ୍ୟ ବିଜେଡିର କିଛି କ୍ଷତି ହେବନି। ଦଳ ଛାଡ଼ି ଯାଇଥିବାରୁ ଆଗାମୀ ଦିନରେ ନିଶ୍ଚିତ ସେ ପସ୍ତେଇବେ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।